କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀଙ୍କ ସରୁନି ଟେନସନ। ଚାଲିଛି ମିଲର୍ସଙ୍କ ମନମାନି। ଏବେ ବି ବିକ୍ରି ହୋଇ ନପାରି ମଣ୍ଡିରେ ପଡ଼ି ରହିଛି ଧାନ। ବର୍ଷା କଥା ଶୁଣି ଛାନିଆ ହେଲେଣି ଚାଷୀ। ଯାଜପୁରରେ ବି ଚାଷୀଙ୍କୁ ଡରାଉଛି ବର୍ଷା। ଡଙ୍ଗରିଆ କନ୍ଧଙ୍କୁ ସ୍ୱାବଲମ୍ବୀ କରୁଛି ପଣସ ଚାଷ। ପଣସ ବିକି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ନିୟମଗିରି ବାସିନ୍ଦା। ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଉଛନ୍ତି ଟନ୍ ଟନ୍ ପଣସ କଠା। ଚାଷକୁ ସୁହାଉଛି ସ୍ଥାନୀୟ ଅଞ୍ଚଳର ପାଣିପାଗ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। 3 ମାସ ହେଲା ମିଳିନି ଦରମା। ଅର୍ଥାଭାବରୁ ମୂଲ ଲାଗିବାକୁ ଶିକ୍ଷକ ମାଗିଲେ ଛୁଟି। ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖିଲେ ବଲାଙ୍ଗୀର ବାନ୍ଧନବାହାଲ ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ସେପଟେ ଶିକ୍ଷକଙ୍କ ସମର୍ଥନରେ ଡିଓ ଅଫିସ ଘେରିଲା ଶିକ୍ଷକ ସଂଘ। ବେଙ୍ଗାଲୁରୁ ଉଦ୍ଧାର ହେଲେ ବନ୍ଧକ ଦାଦନ। ବେଙ୍ଗାଲୁରୁ ପୋଲିସ ସହାୟତାରେ ଉଦ୍ଧାର କଲା ଫିରିଙ୍ଗିଆ ପୋଲିସ। କନ୍ଧମାଳ ଜିଲ୍ଲାର କରେକାମ୍ବା ବାଟାକିଲ୍ଲୁ ଗାଁର ଭକ୍ତଚରଣ ମଲ୍ଲିକଙ୍କୁ ବନ୍ଧକ ରଖିଥିଲେ କିଛି ଅପରାଧୀ। ଲହୁଲୁହାଣ କରି ପରିବାର ଲୋକଙ୍କୁ ମାଗୁଥିଲେ ଟଙ୍କା।